ତ ଗଲା ଭିଡ଼ିଓରେ ବା ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ତ କେନ୍ଦ୍ରାପଡ଼ା ପାଇଁ ଆମର ପ୍ରୋଗ୍ରାମ୍ ଚାଲିଥିଲା। ତ କେନ୍ଦ୍ରାପଡ଼ାରେ ଗୋଟେ କଲେଜ ଫଙ୍କସନ୍ ଯିବା ପାଇଁ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ତ କେନ୍ଦ୍ରାପଡ଼ା ଆମେ ଟିକେ ଯାଉ ଯାଉ ଲେଟ୍ ହେଇଗଲା। ତ କେନ୍ଦ୍ରାପଡ଼ା ଆମର ଫଙ୍କସନ୍ ହେଲାନି। ତ ଆମର ଟିକେ ଲେଟ୍ ହେଇଗଲା ଯାଉ ଯାଉ, ତ ସେଥିପାଇଁ ବସ୍ ପଳେଇଲା, ତ ଆମେ ଯାଇପାରିଲୁନି କେନ୍ଦ୍ରାପଡ଼ା। ତ ତାପରେ ଆମର ସାଙ୍ଗେ ସାଙ୍ଗେ ହଠାତ୍ ଫାଇନାଲ୍ ହେଲା କି ଆମେ ଯିବା ମହାବିନାୟକ। ତ ପ୍ରଥମ ପ୍ରୋଗ୍ରାମ୍ ହେଇଥିଲା ଓଳାଶୁଣୀର। ତ ଓଳାଶୁଣୀ ତ ଆମେ 5-6 ଥର ଯାଇକି ଆସିଲୁ। ତ ଓଳାଶୁଣୀ ଯିବାର ଆଉ ଇଚ୍ଛା ବି ହେଇନଥିଲା। ତ ଆମେ ଫାଇନାଲି ଚାଲିଥିଲୁ ମହାବିନାୟକ। ତ ମହାବିନାୟକ ଆମେ କେବେ ଯାଇନଥିଲୁ। ତ ଏଇଟା ହେଉଛି ଆମର ମହାବିନାୟକର ଫାଷ୍ଟ ଆଉ ପ୍ରଥମ। ତ ଆମେ ଥିଲୁ 5 ଜଣ ସାଙ୍ଗ। ତ ସର୍ଟ ଭିଡ଼ିଓ ତ ସବୁ ବି କଭର୍ କରି ହେଇନଥିଲା। ତ ଆପଣମାନେ ଯେତିକି ବି ଦେଖିଥିବେ, ତ ଲଙ୍ଗ୍ ଭିଡ଼ିଓରେ ମୁଁ ସବୁ କଭର୍ କରିଛି। ତ ଆମର ମହାବିନାୟକ ପ୍ରୋଗ୍ରାମ୍ ହେଇଥିଲା। ତ ଆମେ କଲେଜ ପାଖକୁ ଏବେ ଯିବୁ। ଏଇଠୁ କଲେଜ ପାଖକୁ ଯାଇ ତ ଆମେ ଯାଇଥିଲୁ ପ୍ରଥମେ ବସ୍ରେ। ତ ବସ୍ ତ ପଳେଇଥିଲା। ତ ଆମେ ସିଧା ଗଲୁ। ଏଠୁ ଯାଇ ଆମର ଆହୁରି 3 ଜଣ ସାଙ୍ଗ ସେଠି ଅଛନ୍ତି। ତ ଆମେ ଯିବୁ 4 ଜଣ, 4 ଜଣ ଯିବୁ ସିଧା ମହାବିନାୟକ। ତ ଭାଇଙ୍କୁ ଭିଡ଼ିଓ ଆଣିବା କାରଣ ହେଉଛି, ତ ଭାଇ ମୋ ଭିଡ଼ିଓ ଫିଡ଼ିଓ ଦେଖନ୍ତି, ତ ଭାଇ ବି କହୁଥିଲେ, ତ ସେଥିପାଇଁ ମୁଁ ଭାଇଙ୍କ ଭିଡ଼ିଓରେ ଟିକେ ନେଇ ଆସିଲି। ତ ତାପରେ ସିଧା ଯିବୁ ଆମେ କଲେଜ ପାଖକୁ। ତ କଲେଜ ପାଖକୁ ଯାଇକି, ତ କେନ୍ଦ୍ରାପଡ଼ା ତ ନୁହଁ, ସିଧା ଯିବୁ ମହାବିନାୟକ। ତ ଏପଟେ ରୋଡ଼ କାମ ଚାଲିଛି, ତ ଏପଟେ ସବୁ ବନ୍ଦ ଅଛି, ସେପଟକୁ ଯିବା ପାଇଁ ପଡ଼ିବ। ଏପଟକୁ ଫାଇନାଲି ଭାଇ ତାଙ୍କର ଗଲେ। ତ ଭାଇଙ୍କର ଲୋଡ଼୍ ଅଛି ଗାଡ଼ି, ତ ସେ କୁଆଡ଼େ ଯିବେ? ତାଲଚେରୀ। ତ ଆମେ ସିଧା ଯିବୁ ଏବେ ସେପଟ ଆଡ଼କୁ। ସେପଟ ଆଡ଼କୁ ପଳେଇ ଆସିଲୁ। ତ ଆମର ଆହୁରି 4 ଜଣ ସାଙ୍ଗ ଏଠି ଅଛନ୍ତି। ତ 2 ଜଣ ପଳେଇବେ ଘରକୁ, ଆମେ 4 ଜଣ ଯିବୁ ଏବେ ମହାବିନାୟକ। ତ ଆମେ ଜଣେ ଭାଇକୁ ଟ୍ରକ୍ରେ ରଖିଲୁ। ତ ଗଲେ ସର୍ଟ ଭିଡ଼ିଓରେ ବି ମୁଁ କହିଥିଲି, ତ ଆମକୁ ଟାଟା ମ୍ୟାଜିକ୍ରେ ବା ବସ୍ରେ, ତ ଏମିତି ବହୁତ ପ୍ରକାର ଗାଡ଼ିରେ ଆମେ ଯିବା ପାଇଁ ପସନ୍ଦ ନୁହଁ। ତ ଯେତେ ଯାହା ହେଲେ ବି ଆମେ ସେ ଗାଡ଼ିରେ ଯିବୁନୁ। ତ ଆମର ସବୁବେଳେ ପାଇଁ ହେଉଛି ଲିଫ୍ଟ ପ୍ଲେସ୍। ତ ଆମେ ଯୁଆଡ଼େ ଗଲେ ବି ଲିଫ୍ଟ ପ୍ଲେସ୍ରେ ଯିବୁ। ତ ଆମର ସବୁବେଳେ ପାଇଁ ଲିଫ୍ଟ ପ୍ଲେସ୍। ତ ଆପଣମାନେ ମୋ ପ୍ରାୟ ଭିଡ଼ିଓରୁ ଦେଖିଥିବେ, ଆମେ ଯେବେ ବି ଯୁଆଡ଼େ ଯାଉ, ତ ଛୋଟ ଜାଗା ହେଉ କି ବଡ଼ ଜାଗା ହେଉ, ଦୂର ବାଟ ହେଉ କି କମ୍ ବାଟ ହେଉ, ଆମର ସବୁବେଳେ ପାଇଁ ଲିଫ୍ଟ ପ୍ଲେସ୍ରେ ଆମେ ଯାଉ। ତ ଆମକୁ ଆଉ କେଉଁ ଗାଡ଼ିରେ ଯିବା ପାଇଁ ବି ପସନ୍ଦ ନୁହଁ। ତ ଭାଇଙ୍କ ଗାଡ଼ିରେ ପୁରା ବକ୍ସ ବାଜୁଛି ଅଲଗା ପ୍ରକାର। ତ ଆମ ସାଙ୍ଗମାନେ ସବୁ ପୁରା ନାଚି ନାଚି ମସ୍ତି ମଜା କରି କରି ଆଇଲୁ। ତ ଆମର ଏଇଟା ହେଉଛି ଲାଷ୍ଟ ଇୟର୍, ତ ଆ ପରେ ବି ଆଉ ନାହିଁ। ତ ଆମେ ଏଇ ଟାଇମ୍ ହେଉଛି ଆମର ଯେତେ ମଜାମସ୍ତି କରିବୁ, ତ ବୁଲାବୁଲି ସବୁ ଏଇ ମାସରେ ହେବ। ତ ଆଉ ବି ଆମ ପାଇଁ ଟାଇମ୍ ନାହିଁ। ତ ସାଙ୍ଗସାଥିମାନେ ଯେତିକି ମଜା କରିବେ ଏଇ ଗୋଟେ ମାସରେ, ତ ତାପରେ କିଏ କୁଆଡ଼େ ଅଲଗା ହେଇଯିବ, ତ କିଏ କେଉଁଠି ପଢ଼ିବ, କିଏ କେଉଁଠି କ'ଣ କରିବ, ତା ସେମିତି ଠିକ୍ ଠିକଣା ନାହିଁ। ସେଥିପାଇଁ ଯାହା ଯେବେ ଚାଲିବ, ତ ମଜାମସ୍ତି ଧୁମ୍ ଚାଲିବ। ତ ଏଇ ମାସଟା ଭିତରେ ଆମେ ଟାର୍ଗେଟ୍ କରିବୁ ସବୁ ଜାଗା ବୁଲାବୁଲି କରିବା ପାଇଁ। ତ ଫାଇନାଲ୍ ପରୀକ୍ଷା ପାଇଲା ପରେ, ତ ଇଣ୍ଟରନାଲ୍ ପରୀକ୍ଷା ଆମର 2ଟା ଅଛି, ଆହୁରି 2ଟା ସବଜେକ୍ଟ। ତ ସେଇ 2ଟା ସବଜେକ୍ଟ ପାଇଲା ପରେ ଆମେ ଆଉ ଗୋଟେ ଜାଗା ଯିବୁ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଆମେ କେଉଁ କେଉଁ ଜାଗା ଯିବୁ ବୁଲାବୁଲି କରିବା ପାଇଁ। ତ ଆମର ତ ବହୁତ ଜାଗା ପ୍ଲାନିଂ ଅଛି। ତ ଯେହେତୁ ମୁଁ ଭିଡ଼ିଓ ବନାଉଛି, ତ ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ। ତ ଆପଣମାନେ ଯେଉଁ ଜାଗା କହିବେ ଆମେ ସେଇ ଜାଗା ଯିବୁ। ତାପରେ କେଉଁ ଜାଗା ଯିବୁ ନେକ୍ସଟ କମେଣ୍ଟରେ କହିବେ। ତ ଆପଣ ତ ଦେଖିଥିଲେ ସର୍ଟ ଭିଡ଼ିଓରେ ଏଠି ରୋଡ଼ ଜାମ୍ ଥିଲା। ତ ଆଡ଼େ ରୋଡ଼ ପୁରା ଚକାଚକ, ପୁରା ଅଲଗା ପ୍ରକାର ରୋଡ଼ ଦେଖାଯାଉଛି। ତ ରୋଡ଼ର ଭିଉ କିଛି ପୁରା ଅଲଗା ପ୍ରକାର ଅଛି। ତ ଆଡ଼େ ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଗାଡ଼ି ମଟର ବି ବହୁତ ଯିବା ଆସିବା କରୁଛି। ତ ସେପଟେ ରୋଡ଼ ହେଇଯାଇଛି, ତ ସମସ୍ତଙ୍କ ପାଇଁ ସୁବିଧା ହେଇଯାଇଛି। ତ ଯିଏ ଯୁଆଡ଼େ ପାଇଁ ସିଆଡ଼େ ଯାଉଛନ୍ତି। ତ ଆଡ଼େ ରୋଡ଼ ମଝିରେ ହେଇନି, ତ ପ୍ରାୟ ଜାଗାରେ ରୋଡ଼ ହେଇଯାଇଛି, ପ୍ରାୟ ଜାଗାରେ ରୋଡ଼ ହେଇନି। ତ ଆଡ଼େ ରୋଡ଼ ପୁରା ଚକାଚକ ହେଇଯାଇଛି, 3ଟା ଲାଇନ୍ ବି ହେଇଯାଇଛି। ତ ବଡ଼ ଗାଡ଼ି 2ଟା ଲାଇନ୍ରେ ଯିବେ ଆଉ ଛୋଟ ଗାଡ଼ି ଗୋଟେ ଲାଇନ୍ରେ ଯିବ। ତ ଆମେ ତାପରେ ସିଧା ଚାଲିଲୁ। ତ ପ୍ରଥମେ ତାପରେ ଗୋଟେ ଦୋକାନ ପାଖରେ, ମୋବାଇଲ ଦୋକାନକୁ ଆସିଥିଲୁ ଟିକେ। ତ ମୋବାଇଲର କିଛି ଗ୍ଲାସ୍ ପକାଇବାର ଥିଲା। ତ ଏଇଟା ହେଉଛି ଚଣ୍ଡିଖୋଲ ଟିକେ ପଛକୁ, ତ ଓଳାଶୁଣୀର ଟିକେ ଜଷ୍ଟ ଆଗକୁ। ତ ଏଠି ଆସି ମୋବାଇଲ ଗ୍ଲାସ୍ ପକାଇଲୁ। ମୋବାଇଲ ଗ୍ଲାସ୍ ପକାଇ ତାପରେ ଆସିଥିଲୁ ଗୋଟେ ଜଳଖିଆ ଦୋକାନକୁ। ତ ଜଳଖିଆ ଦୋକାନ ଆସି ତ ଭୋକ ବି ଲାଗୁଥିଲା, ତ ଅଳ୍ପ ଟିକେ ଖିଆ ହେଇଥିଲା ସକାଳୁ। ତ ଜଳଖିଆରେ ଥିଲା ବରା, ତା ସାଙ୍ଗରେ ଘୁଗୁନି। ତ ଆ ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା। ତ ବରା ଏଠି 5 ଟଙ୍କା ଲେଖା। ତ ଆମର ସେଇଟା 20 ଟଙ୍କାର ପେଟ ଫୁଲ। ଏଠି ବରା ତରକାରୀ ଖାଇଲୁ। ତ ସିଧା ଆମେ ଆଉ ଗୋଟେ ଗାଡ଼ିରେ ବସି ଚାଲିଲୁ ଏବେ ଚଣ୍ଡିଖୋଲ ମହାବିନାୟକ ଠାକୁରଙ୍କ ପାଖକୁ। ତ ମହାବିନାୟକ ଆମେ କେବେ ଆସିନଥିଲୁ, ଏଇଟା ଆମର ପ୍ରଥମ। ତ ସିଧା ଚାଲିଲୁ। ତ ରୋଡ଼ର ଭିଉ ପୁରା କିଛି ଅଲଗା ପ୍ରକାର ଦେଖାଯାଉଛି। ତ ପାହାଡ଼ ବି ଟିକେ ଟିକେ ଦେଖାଯାଉଛି ଆଗରେ। ତ ଆହୁରି ବି ଆମକୁ ଯିବା ପାଇଁ ପଡ଼ିବ 30-40 କିଲୋମିଟର ଭଳିଆ, ଆହୁରି ଅଧିକା ବାଟ ଅଛି। ତ ରୋଡ଼ରେ ମୁଁ ଏତେ ଭିଡ଼ ବନେଇଲିନି। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ମହାବିନାୟକଙ୍କର ଯେଉଁ ଗେଟ୍ ପାଖରେ। ତ ଏଠୁ ଆହୁରି ଯିବା ପାଇଁ ପଡ଼ିବ 5-6 କିଲୋମିଟର ଭଳିଆ। ତ ଏଠି ଆସି ସମସ୍ତେ ଓହ୍ଲେଇଲୁ, 4 ଜଣ ସାଙ୍ଗ ଥିଲୁ ଆମେ। ତ ଏଠୁ ଆରମ୍ଭରୁ ଦେଖାଗଲେ ମାଙ୍କଡ଼। ତ ତା ଭିତରକୁ ଆହୁରି କେତେ ମାଙ୍କଡ଼ ଥିବେ ତା ଠିକ୍ ଠିକଣା ନାହିଁ। ତ ପ୍ରଥମେ ଆମେ ଯେଉଁଠି ଓହ୍ଲେଇଲୁ ସେଠୁ ହେଉଛି ମାଙ୍କଡ଼ଙ୍କର ଆରମ୍ଭ। ତ ପ୍ରାୟ ମାଙ୍କଡ଼, ବହୁତ ମାଙ୍କଡ଼ ଏଠି ବଇଛନ୍ତି। ତ ଆମେ ସାଙ୍ଗ 2 ଜଣ ଗୋଟେ ଗାଡ଼ିରେ ପଳେଇ ଆସିଲୁ। ତ ଆମର ପଛରେ ଆଉ 2 ଜଣ ସାଙ୍ଗ ସେ ଆଉ ଗୋଟେ ଗାଡ଼ିରେ ଆଉଛନ୍ତି। ତ ପାହାଡ଼ ବି ଏଇଠି, ପାହାଡ଼ର ପୁରା ନଜାରା ଭିଉ କିଛି ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଆଡ଼ୁ କେବେ ଆମେ ଆସିନଥିଲୁ, ତ ଫାଷ୍ଟ ଟାଇମ୍ ଆମର ଏଇଟା। ତ କିନ୍ତୁ ଭିଉ ନଜାରା ସବୁ କିଛି ପୁରା ଅଲଗା ଅଲଗା ଦେଖାଯାଉଛି। ତ ଆହୁରି ବି ଅଛି ଏଇଠୁ 5-6 କିଲୋମିଟର ଭଳିଆ ବାଟ। ଆମ 2 ଜଣ ସାଙ୍ଗ ଆଉଛନ୍ତି ପଛରେ, ଆମେ ଚାଲିଲୁ ସିଧା ଆଗରେ। ତ ପାହାଡ଼ ଆପଣ ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ବଡ଼ ପାହାଡ଼ ସବୁ ଏଠି। ତ ଦୁଇ ପଟରେ ଗଛ। ତ ସେପଟେ ଗୋଟେ ମନ୍ଦିର ଅଛି, ତ ଆମେ ଜାଣିନୁ। ତ ଆମେ ତ ନୂଆ ହେଇଛୁ ଆଡ଼କୁ। ସେ ମନ୍ଦିର ଅଛି, ଏମିତି ବହୁତ ପ୍ରକାର ମନ୍ଦିର କିଛି ଅଛି ଏଠି। ତ ଡାହାଣ ପଟରେ, ବାମ ପଟରେ ଏଠି। ତ ଫାଇନାଲି ଆମେ ସେମିତି ଆଉ ଗୋଟେ ଗେଟ୍ ପଇଲା। ତ ଏଠି ପାହାଡ଼ ଆହୁରି ଏଠୁ ହେବ 3 କିଲୋମିଟର ମହାବିନାୟକ। ପାହାଡ଼ ଏଠି ବହୁତ ବଡ଼ ବଡ଼ ପାହାଡ଼, ଓଳାଶୁଣି ଠାରୁ ବି ଆହୁରି ବଡ଼ ବଡ଼ ପାହାଡ଼ ଦେଖାଯାଉଛି ଏଠି। ତ ଆହୁରି ଏଠୁ 3-4 କିଲୋମିଟର ଭଳିଆ ଆମକୁ ଲାଗିବ ମହାବିନାୟକ ଠାକୁରଙ୍କ ପାଖକୁ ଯିବା ପାଇଁ। ତ ଆମେ ଆସି ଫାଇନାଲି ମହାବିନାୟକ ଠାକୁରଙ୍କ ପାଖାପାଖି ପହଞ୍ଚିଗଲୁ। ତ ଏଠୁ ଆଉ ଅଳ୍ପ ବାଟ ଅଛି। ତ ଗାଡ଼ି ବି ଏଠି ସବୁ ବାହାରେ ଛିଡ଼ା ହେଇଛନ୍ତି, ତ ଭିତରକୁ ଗାଡ଼ି ଆଲାଉ ନାହିଁ। ତ ଏଠି ମାଙ୍କଡ଼ ବି ଦେଖାଗଲେ। ତ ଏଠି ମିନି ବଜାର ଭଳିଆ ସବୁ ପଡ଼ିଛି। ଫାଇନାଲି ଆସି ଆମେ ଠାକୁରଙ୍କ ପାଖାପାଖି ପହଞ୍ଚିଗଲୁ, ଠାକୁରଙ୍କ ପାଖରେ ବି ପହଞ୍ଚିଗଲୁ। ତ ଏଠି ଠାକୁରଙ୍କର ଅରୁଣ ସ୍ତମ୍ଭ ଦର୍ଶନ କଲୁ। ତ ଏବେ ସିଧା ଯିବୁ ଭିତରକୁ। ତ ଆମେ ତ କେବେ ଆସିନୁ, ତ ସବୁ ଆମକୁ କେବଳ ନୂଆ ନୂଆ ହିଁ ଲାଗୁଛି। ତ ଏଠି ଗୋଟେ ହାତୀ ଶୁଣ୍ଠରୁ ପାଣି ବାହାରୁଛି, ସିଏ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଏଇ ଦୁଇ ପଟରେ, ସେପଟେ ଆସିବା ପାଇଁ ବାଟ, ଏପଟେ ଯିବା ପାଇଁ ବାଟ। ତ ଆମେ ଚାଲିଲୁ ସିଧା ଏବେ ଉପରକୁ, ଠାକୁରଙ୍କ ଦର୍ଶନ କରିବୁ, ଭୋଗ କରିବୁ, ତାପରେ ବୁଲାବୁଲି ସାରି ଯିବୁ ଘରକୁ। ତାପରେ ପଳେଇ ଆସିଲୁ ଆମେ ସିଧା ଉପରକୁ, ତ ମନ୍ଦିର ପାଖକୁ ବି ଏତେ ନାହାନ୍ତି, ତ କମ୍ ଲୋକ ବି ଅଛନ୍ତି। ତାପରେ ପଳେଇ ଆସିଲୁ ଆମେ ସିଧା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଆସି ମହାଦେବଙ୍କର ଦର୍ଶନ କଲୁ। ତ ଲୋକ ବି ଏତେ ଭିତରେ ନାହାନ୍ତି, କମ୍ ଲୋକ ଅଛନ୍ତି। ତ ମହାବିନାୟକଙ୍କର ଦର୍ଶନ କରି ତ ଚାଲିଲୁ ଏବେ। ସେପଟେ ଆହୁରି ବି ଠାକୁର ଅଛନ୍ତି ଦର୍ଶନ କରିବା ପାଇଁ। ତ ଆମେ 4 ଜଣ ସାଙ୍ଗ ଥିଲୁ, 4 ଜଣ ସାଙ୍ଗ ଦର୍ଶନ କଲୁ ମହାବିନାୟକ ଠାକୁରଙ୍କୁ। ତ ଦେଖିବି ବହୁତ ବଢ଼ିଆ ବି ଲାଗୁଛି ଠାକୁରଙ୍କୁ। ତ ଏପଟେ ଥିଲା ହନୁମାନ ଠାକୁର। ତ ଏଠୁ ଏବେ ସିଧା ଯିବୁ ଚଢ଼ି ଚଢ଼ି 352 ପାହାଚ, 300। ତ ସେପଟେ ଗୋଟେ ପାର୍କ ଭଳିଆ ଅଛି ଯିବା ପାଇଁ, କିନ୍ତୁ ତ ଆମେ ଯିବୁ ଏଇପଟରେ। 352 ପାହାଚ ଚଢ଼ି ଚଢ଼ି ଯିବୁ ମା ବନ ଦୁର୍ଗାଙ୍କର ଦର୍ଶନ କରିବା ପାଇଁ। ତ 352 ପାହାଚ ତ ଅଧିକା ହେଇପାରେ, କିନ୍ତୁ ନନା କହିଲେ, ଆମେ ନନାକୁ ପଚାରିଲୁ, ତ ନନା କହିଲେ 352 ପାହାଚ ଅଛି ଚଢ଼ିକି ଯିବା ପାଇଁ। ତ ଏଠି ସବୁ ଦର୍ଶନ କଲୁ, ଏବେ ସିଧା ଯିବୁ ଉପରକୁ। ତ ଏଇପଟେ ରହୁଛି ବାଟ, ଏଇଠୁ ବାଟ ଚଢ଼ି ଯିବୁ ମା ବନ ଦୁର୍ଗାଙ୍କ ପାଖକୁ, ବନ ଦୁର୍ଗାଙ୍କ ଦର୍ଶନ କରିବୁ। ତ ପାହାଚ ପୁରା ଅଲଗା ପ୍ରକାର ଦେଖାଯାଉଛି, ତା ଉପରକୁ ତ ପୁରା ଅନେଇଲା ବେଳକୁ ଆଖି ବି ପାଉନି। ତ ଆମେ 4 ଜଣ ସାଙ୍ଗ ସିଧା ଚଢ଼ି ଚଢ଼ି ଚାଲିଲୁ। ତ 2 ଜଣ ଆଗରେ ପଳେଇଛନ୍ତି, ତ ଆମେ ଯାଉଛୁ 2 ଜଣ ପଛରେ। ତ ଏ ଠାକୁରଙ୍କର ଗୋଟେ ଏଠି ଅଛି, ତ ଭିତରେ ଗୋଟେ ଗେଟ୍ ଭଳିଆ ଅଛି। ତ ଏଠି ଠାକୁରଙ୍କର 5-6 ଲିଙ୍ଗ ଅଛନ୍ତି। ତ ଏଠି ବି ଦର୍ଶନ କଲୁ ଠାକୁରଙ୍କୁ। ତ ଏଠି ଠାକୁରଙ୍କ ଦର୍ଶନ କରି ଆମେ ସିଧା ଚାଲିଲୁ ଉପରକୁ। ତ ଏପଟେ ଏତେ ଲୋକ ଆସୁନାହାନ୍ତି, କମ୍ ଲୋକ ଆଉଛନ୍ତି, ପ୍ରାୟ ଲୋକ ସେପଟେ ସବୁ ପଳାଉଛନ୍ତି। ତ ପାର୍କ ପଟରେ ସେପଟେ ଗୋଟେ ଗଡ଼ାଣିଆ ବାଟ ଘାଟି ଭଳିଆ ଅଛି, ତ ସେପଟେ ସବୁ ଯାଉଛନ୍ତି। ତ ଆମେ ଗଲାବେଳେ ବି ସେଇପଟରେ ଯିବୁ। ଆମେ ସିଧା ଚାଲିଲୁ ଏବେ ଉପରକୁ। ତ ଆମେ 2 ଜଣ ସାଙ୍ଗ ଯାଉଛୁ। ତ ଦେହ ବି ହାଲିଆ ହେଇଗଲାଣି ଚାଲି ଚାଲି, ତ ଆହୁରି ବି ଦେହରେ ବଳ ନାହିଁ ଚାଲିବାକୁ। ତ ଆମେ ପ୍ରାୟ 200 250 ପାହାଚ ଚଢ଼ିକି ଆଇଲୁ। ତ ଆହୁରି ବି ଅଛି ପାହାଚ ଅଧିକା ଉପରକୁ। ତ ଅନେଇଲା ବେଳକୁ ବି ଉପରକୁ ଆଖି ପାଉନି ଦେଖିବା ପାଇଁ। ତ ଆଉ ଅଳ୍ପ ପାହାଚ ଅଛି ଉପରକୁ ଚଢ଼ିକି ଯିବା ପାଇଁ। ତ ତଥାପି ଆହୁରି ବହୁତ ବାଟ ଅଛି। ତ ଅଳ୍ପ ପାହାଚ ଦେଖାହେଲେ ବି କିନ୍ତୁ ବାଟ ଅଧିକା ଦେଖାହେଉଛି। ତ ଆମ 2 ଜଣ ସାଙ୍ଗ ଯାଇ ସେଠି କିଛି ସମୟ ବସିଥିଲେ। ତ ଚାଲି ଚାଲି ଗୋଡ଼ ହାତ ବି କମ୍ ହେଇଗଲାଣି। ତ ଫାଇନାଲି ଆଉ କିଛି ବାଟ ଗଲା ପରେ ଆମେ ଯାଇ ପହଞ୍ଚିଯିବୁ ଆମ ମା ବନ ଦୁର୍ଗାଙ୍କ ପାଖରେ। ତ ଆଉ ଅଳ୍ପ ବାଟ ଅଛି। ତ ଫାଇନାଲି ହେଇଗଲା ଅଳ୍ପ ବାଟ, 300 ପାଇଗଲା, 300ଟା ପାହାଚ ପାଇଲା। ତାପରେ ବାକି ରହିଲା 52ଟା ପାହାଚ। ତ ଚଢ଼ି ଚଢ଼ି ବି ହାଲିଆ ହେଇଗଲାଣି ଦେହ ହାତ ଗୋଡ଼ ହାତ, ତ ଗୋଡ଼ ଫୋଡ଼ ସବୁ ଦରଜ ହେଇଗଲାଣି। ତ ଆସି ଫାଇନାଲି ଠାକୁରଙ୍କ ପାଖାପାଖି କିଛି ସମୟ ଏଠି ବସିଲୁ। ତ ଦେହ ହାତ ବି କ'ଣ ହେଇଗଲାଣି ଚାଲି ଚାଲି ପୁରା ଉପରକୁ ଉଠି ଉଠି, ତ ପାହାଚ ଉପରୁ ଛାତି ଫାତି ବି ଦରଜ ହେଇଗଲାଣି। ତ ଆଉ ବି ବସି ହେବନି, ତ କିଛି ସମୟ ରେଷ୍ଟ କଲୁ, ତାପରେ ସିଧା ଚାଲିଲୁ। ତ ଏଠି ମାଆଙ୍କର ଝରଣା ଗୋଟେ ବହୁଛି। ତ ଏଇଟା ତ କ'ଣ ମୁଁ ଜାଣିନି ବି, କିନ୍ତୁ ଏଇଟା ଲେଖା ହେଇଛି ଝରଣା ପାଣି। ଏଠୁ ଝରଣା ପାଣି ଆଉଛି, ତ ସେପଟେ ବି ଆଉଛି। ତ ଏଠି ଲେଖା ହେଇଛି ଝରଣା ଦର୍ଶନ କରନ୍ତୁ। ତ ସେଠି ଝରଣା ଦର୍ଶନ କରି ଆମେ ସିଧା ପଳେଇ ଆସିଲୁ ଉପରକୁ। ଉପରୁ ଆସି ମାଆଙ୍କର ଏଠି ଦର୍ଶନ କଲୁ। ତ ମାଆଙ୍କ ଦର୍ଶନ କଲୁ। ତ ଏଠି ବନଦୁର୍ଗା ଅଛନ୍ତି। ତ ଏଠି ଉପରୁ ଏତେ ଲୋକ ଆସୁନାହାନ୍ତି, ତ କମ୍ ଲୋକ ଆଉଛନ୍ତି। ତ ଆ ତଳର ପୁରା ଭିଉ ପୁରା କିଛି ଅଲଗା ପ୍ରକାର ଅଛି। ତ କେତେ ବଡ଼ ପୁରା ମାନେ ଖାଲ ଭଳିଆ ଦେଖାଯାଉଛି। ତ ଏଠି ଉପରେ ଛିଡ଼ା ହେବାଟା ଠିକ୍ ନୁହଁ, ତ କେତେବେଳେ କ'ଣ ହେଇପାରେ। ତ ସେଥିପାଇଁ ପଳେଇ ଆସିଲୁ ମୁଁ ତଳକୁ। ତ ସେପଟେ ବି ବଡ଼ ବଡ଼ ପାହାଡ଼ ବି ସବୁ ଦେଖାଯାଉଛି। ତ ଏଠୁ ସବୁ ବୁଲାବୁଲି ସରିଲା। ତ ଆମେ ଯିବୁ ଏବେ ସିଧା ଆସିଥିଲୁ, ତ ଗଲାବେଳେ ଯିବୁ ପାର୍କ ପଟରେ ବୁଲାବୁଲି କରିକି। ତ ଏଇଟା ହେଉଛି ଗୋଟେ ବଡ଼ ଘାଟି, ତ ବଡ଼ ଗଡ଼ାଣିଆ, ବଡ଼ ଗଡ଼ାଣିଆ ବୁଲାବୁଲି ସାରିକି ଆମେ ଯିବୁ ସେପଟେ। ସେପଟେ ଯାଇ ତାପରେ ତଳକୁ ଯିବୁ, ତଳକୁ ଯାଇ ତାପରେ ଯିବୁ ଘରକୁ। ତ ଏଠି ଗାଡ଼ି ବି ଧୀରେ ଧୀରେ ଆଉଛି। ତ ଏଠି ଗାଡ଼ିର ଚାବିର କିଛି ଅନ୍ କରିବା ଦରକାର ନାହିଁ, ତ ଅଟୋମେଟିକ୍ ଗାଡ଼ି ଗଡ଼ିଯିବ ଏ ଜାଗାରୁ। ତ ବହୁତ ବଡ଼ ଘାଟିଟା ଏଇଟା। ତ ଏଠି ସିଧା ଚାଲିବୁ। ତ ଏଠି ଶୋ ନଡ଼ିଆ ଗଛ ବହୁତ ଲାଗିଛି। ତ ଗଛ ବୃଛ କିନ୍ତୁ ଅଲଗା ପ୍ରକାର ଅଛି। ତ ଯାହା ଥାଉ ନଥାଉ, କିନ୍ତୁ ଗଛ ବୃଛ ପୁରା ଅଲଗା ପ୍ରକାର ଅଛି ଏଠି। ତ କିଛି ନ ଦେଖିବା ପାଇଁ ନ ମିଳିଲେ ବି କିନ୍ତୁ ଶୋ ଗଛ ସବୁ ବହୁତ ବହୁତ ବଢ଼ିଆ ବଢ଼ିଆ ଅଛି। ତ ଆମେ ଚାରି ସାଙ୍ଗ ଚାଲିଲୁ ଏବେ ସିଧା, ତ ତଳକୁ ଯିବୁ ଏବେ। ତ ଏଠି ବି ୟାର ଭିଉ ପୁରା କିଛି ଅଲଗା ଦେଖାଯାଉଛି। ତ ମାଙ୍କଡ଼ ଗୋଟେ ତାପରେ ଥିଲା, ତ ଆମେ ତାକୁ ଯେମିତି କିଛି କହିଲୁ, ତ ସିଏ ସିଧା ପଳେଇ ଆଇଲା। ତ ଆମେ ତାପରେ ପଳେଇ ଆଇଲୁ ସିଧା। ତ ସେ ମାଙ୍କଡ଼ ଏଠି ସବୁ ମାରିବା ପାଇଁ ପୁରା ଗୋଡ଼ଉଛନ୍ତି ପୁରା ଅଲଗା ପ୍ରକାର। ତ ଆମେ ତାକୁ ଖାଲି ହାକ୍ ବୋଲି କହିଛୁ, ତ ସେ ପୁରା ଡାଇରେକ୍ଟ ଚଢ଼ିକି ଆସିଲା ପୁରା ଉପରକୁ। ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତାପରେ ଏଠି ଗୋଟେ କ'ଣ ଅଛି ପର୍ବତ।
ତ ସବୁ ଜାଗା ବୁଲାବୁଲି ସରିଲା, ତ ଆମେ ସିଧା ଚାଲୁ, ଠାକୁରଙ୍କର ଶେଷ ଦର୍ଶନ କଲୁ। ତାପରେ ଏବେ ଯିବୁ ଆମେ ସିଧା ଆମ ଜାଗା ମୁଣ୍ଡକୁ। ଜାଗା ମୁଣ୍ଡକୁ ଯାଇ ଆମେ ଯିବୁ ଘରକୁ। ତ ଭୋକ ବି ଲାଗିଲାଣି ଟିକେ ଟିକେ। ତ ବରା ବି ଖିଆ ହେଇଥିଲା, ତ ତଥାପି ଟିକେ ଟିକେ ଭୋକ ଲାଗୁଛି। ତାପରେ ଏଠି ଆସି ଆହୁରି ଜଣେ ବି ଠାକୁର ରହିଗଲେ ଦର୍ଶନ କରିବା ପାଇଁ, ତ ଆମେ ଦର୍ଶନ କରିନଥିଲୁ। ସିଧା ଏବେ ଯିବୁ ଠାକୁରଙ୍କ ପାଇଁ, ସେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏଠି ଆସି ଦର୍ଶନ କଲୁ ସବୁ ଠାକୁରଙ୍କର। ତାପରେ ଏଠି ଭୋଗ କରିସାରି ତାପରେ ଆମେ ଚାଲିଲୁ ସିଧା ଆମର ଘରକୁ। ଏଠି ସବୁ ଠାକୁରଙ୍କର ଫାଇନାଲ୍ ଦର୍ଶନ ସରିଲା। ତ ବହୁତ ପ୍ରକାର ଅଛି ଜାଗା କିଛି ଦେଖିବା ପାଇଁ, ଏଠି ବୁଲାବୁଲି କରିବା ପାଇଁ ତ ବହୁତ ଜାଗା ଅଛି। ତ ଆମେ ସିଧା କଲେଜରୁ ପଳେଇ ଆସିଥିଲୁ। ତ ଅଲଗା ଇଏରେ ଆସିଥିଲେ ତ ଆମେ କିଛି ସମୟ ରହିଥାନ୍ତୁ। ତ ଯେହେତୁ କଲେଜ ୟୁନିଫର୍ମରେ ଅଛି, ତ କିଛି ଅସୁବିଧା ବି ନାହିଁ, କିନ୍ତୁ ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି ଘରକୁ। ତ ଯିବା ପାଇଁ ବି ଆଉ ଟାଇମ୍ ଲାଗିବ, ତ କାହିଁକିନା ବହୁତ ବାଟ ଏଠୁ ଯିବା ପାଇଁ ଆମ ଘର ଆଡ଼କୁ, ତ ସେଥିପାଇଁ ବହୁତ ବାଟ ବୋଲି ତ ଆମେ ସିଧା ଚାଲିଲୁ। ତ ଏଠି ବି ଆହୁରି ଠାକୁର ଅଛନ୍ତି, ରାଧା ମାଧବ ଠାକୁର। ତ ତା ଭିତରୁ ଫାଇନାଲ୍ ଯିବା ଆମେ ଦର୍ଶନ କରିବା ପାଇଁ। ରାଧା ମାଧବ ଠାକୁରଙ୍କ ଦର୍ଶନ କଲୁ। ତ ଏଠି ରାଧା ମାଧବଙ୍କର 5-6 ମୂର୍ତ୍ତି ଅଛନ୍ତି। ଠାକୁରଙ୍କର ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି ଏଠି। ତ ସବୁ ଠାକୁରଙ୍କର ଫାଇନାଲ୍ ଆମେ ଦର୍ଶନ ପାଇଲା। ତ ଏତେ ଦିନ ପରେ ଯେହେତୁ ଆଇଛୁ, ତ ଆମେ କେବେ ଆସିନଥିଲୁ। ତାପରେ ଜଗନ୍ନାଥଙ୍କର ଛୋଟ ଛୋଟ ମୂର୍ତ୍ତି ବି ଅଛି, ତ ସେପଟେ ରାଧା ମାଧବଙ୍କର ମୂର୍ତ୍ତି ବି ଅଛି, ତ ସବୁ ଅଛି ଏଠି। ଏଠି ସବୁ ଦର୍ଶନ ପାଇଲା। ତ ସିଧା ଚାଲିଲୁ ଏବେ ଆମ ଏଇ ଯେଉଁ NH ଉପରକୁ। ତ ଏଠୁ ଭାରି 5-6 କିଲୋମିଟର ବାଟ ଅଛି। ତ ଆମେ ଚାରି ସାଙ୍ଗ ଥିଲୁ। ତ ଆମେ ଦୁଇ ସାଙ୍ଗ ପ୍ରଥମେ ପଳେଇ ଆସିଲୁ ଗୋଟେ ବାଇକ୍ରେ। ତ ବାଇକ୍ରେ ଆସି କିଛି ବାଟ ରହିଲା ପରେ ତ ତାପରେ ଆଉ ଗୋଟେ ବାଇକ୍ ରଖିବା ପାଇଁ ପଡ଼ିବ। ତ ଆମ ଦୁଇ ସାଙ୍ଗ ଆହୁରି ପଛରେ ଆଉଛନ୍ତି। ତ ଏଠି ହେଉଛି ହନୁମାନଜୀଙ୍କର ମନ୍ଦିର। ତ ଏଠି ସବୁ ହିନ୍ଦୀରେ ଲେଖା ହେଇଛି, ତ ତା ଭିତରକୁ ଆମେ ଗଲୁନୁ, ତ ଡେରି ହେବ ବୋଲି ତ ଆମେ ପଳେଇ ଆସିଲୁ ସିଧା ବାହାରକୁ। ବାହାରକୁ ଆସି ଏଠୁ ଆଉ ଗୋଟେ ଗାଡ଼ି ଧରିଲୁ। ଗାଡ଼ି ଧରି ସିଧା ଯିବା ଆମେ NH ପାଖକୁ। ତ ଆମ ଦୁଇ ସାଙ୍ଗ ଆଉଛନ୍ତି ପଛରେ, ଆମେ ଦୁଇ ସାଙ୍ଗ ବସି ପଳେଇ ଆଇଲୁ। ତ ଆଉ 5 କିଲୋମିଟର ବାଟ ଅଛି ଏଠୁ। ତ ଏତେ ବି କଭର୍ କଲିନି ମୁଁ। ତ ଏଠୁ ଆସି ସେ ଓଭରବ୍ରିଜ୍ ସେପଟକୁ ଗଲେ, ସେଇଠୁ ଗାଡ଼ି ରଖି ଆମେ ସିଧା ଯିବୁ। ତ ଆମ ପାଇଁ ଫାଇନାଲି ଗୋଟେ ଟ୍ରକ୍ ଆମେ ଅଟକାଇଲୁ। ଟ୍ରକ୍ରେ ବସିକି ଏବେ ସିଧା ଯିବୁ। ତ ଭାଇ ଯିବେ ଅଳ୍ପ ବାଟ, ତ ସିଏ ଅଧିକା ବାଟ ଯିବେନି। ତ ସିଏ ଯିବେ କଟକ ଯାକେ। କଟକରୁ ଗୋଟେ ବାଁ ପଟେ ଆଉ ଗୋଟେ ଟର୍ଣ୍ଣିଂ ଅଛି, ଆଉ ସେଇଠୁ ସେ କଟିଯିବେ। ତ ସେ ଭାଇ ତାଙ୍କ ସେଇଠୁ ପଳେଇଲେ। ତ ଆମେ ଆସିଲୁ, ଭାଇ ଜଣେ ଗୁପଚୁପ ବେପାର କରୁଥିଲେ, ତାଙ୍କ ପାଖକୁ ଗୁପଚୁପ ଖାଇବା ପାଇଁ। ତ ଏଠି ଭାଇଙ୍କ ଆସି ତ ଆମେ ଥିଲୁ ଚାରି ଜଣ। ଚାରି ଜଣ ଗୁପଚୁପ ଭାଇଙ୍କୁ ଅର୍ଡ଼ର ଦେଲୁ। ତ ଗୁପଚୁପ ଟେଷ୍ଟ ବି ଭାଇଙ୍କର ଭଲ ଅଛି। ତାପରେ ଆଉ ଗାଡ଼ି ମିଳିଲାନି। ତ ବହୁ କଷ୍ଟରେ ଗୋଟେ ଗାଡ଼ି ମିଳିଲା ଯେ ସେ ଭାଇ ଜଣକ ବହୁତ ବଢ଼ିଆ, ତ ତାଙ୍କର ହୃଦୟ ବହୁତ ବଡ଼। ତ ଆମକୁ, ଆମେ ଥିଲୁ ଚାରି ଜଣ, ତ କେଉଁ ଗାଡ଼ି ବାଲା ବି ଯେଉଁ ବାଇକ୍ ଭାଇ ହେଲେ ବି ସେ କେବେ ବି ଆଣିବେନି। ତ ଭାଇ କହିଲେ, ତୁମେ ଅସୁବିଧାରେ କାହିଁ ପଡ଼ିବ, ଆସ। ତ ଭାଇ ଆମକୁ ପାଞ୍ଚ ଜଣଙ୍କୁ ବସେଇଲେ। ଭାଇଙ୍କୁ ମିଶେଇ ପାଞ୍ଚ ଜଣ ଆମେ ଗୋଟେ ସ୍କୁଟିରେ ବସିଲୁ। ତ ଅସମ୍ଭବ। ତ ଭାଇ କହିଲେ, ଯେତେ ଯାହା ହେଲେ ବି ଏତେ ହଇରାଣ ହେବ ନା, ତ ଚାଲ। ତ ଭାଇଙ୍କ ଗାଡ଼ିରେ ବସି ଆମେ ପଳେଇ ଆସିଲୁ। ତ ପୁଣି ଦେଖା ନେକ୍ସଟ।